ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଜିର ଆମର ପ୍ରସଙ୍ଗ ରହିଛି ରାଜ୍ୟ ସରକାର ଯେଉଁ ସୁନ୍ଦରଗଡ଼ ଜିଲ୍ଲାର କିଛି ଫ୍ୟାକ୍ଟ୍ରି ଆଉ ଆର୍ଏସ୍ପିର କିଛି ଡିପାର୍ଟମେଣ୍ଟର ପ୍ରଡକ୍ସନ୍ ବନ୍ଦ କରାଇଛନ୍ତି ଜାନୁଆରୀ 1ରୁ ଜାନୁଆରୀ 30 ପର୍ଯ୍ୟନ୍ତ, ସେ ଉପରେ ଆମେ ଚର୍ଚ୍ଚା କରିବା। ଆଉ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଯାହାଙ୍ଗୀର ଅଲ୍ଲୀ ମହୋଦୟ, ବରିଷ୍ଠ ସିଟୁ ନେତା ଅଛନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି ସିଟୁର। ତତ୍ସଙ୍ଗେ ସଙ୍ଗେ ରାଉରକେଲାର ଏବଂ ଆଖପାଖ ଅଞ୍ଚଳର ବିଭିନ୍ନ ଶ୍ରମିକ ସଂଗଠନ ସାଙ୍ଗରେ ସିଧାସଳଖ ଭାବରେ ସେ ଯୋଡ଼ି ହେଇକି ଅଛନ୍ତି। ମୁଁ ଯାହାଙ୍ଗୀର ବାବୁ ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆପଣ ତ ଭଲ ଭାବରେ ଅବଗତ ଥିବେ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନେଇଛନ୍ତି, ଡେରିରେ ହଉ ପଛେ ସରକାର ଆଡ଼ମିଟ୍ କରିଛନ୍ତି ପଲ୍ୟୁସନ୍ is there. ଆପଣଙ୍କ ପ୍ରତିକ୍ରିୟା କ'ଣ ଅଛି ଆ ଉପରେ?
ସରକାର ଯେଉଁଟା ଘୋଷଣା କରୁଛନ୍ତି ଜିଲ୍ଲା କଲେକ୍ଟରଙ୍କ ମାଧ୍ୟମରେ, ତା ହେଉଛି ରାଉରକେଲାରେ ମଡରେଟ୍ ବା ପୁଅର ପୋଜିସନରେ ପଲ୍ୟୁସନ୍ ରହିଛି। ଏ ପଲ୍ୟୁସନ୍ଟା ଆସିବାର କାରଣ ଗୋଟେ ଐତିହାସିକ କାରଣ ଅଛି। ଏଇଟା ବଳେ ବଳେ ରାଉରକେଲାରେ ପଲ୍ୟୁସନ୍ ହେଇନି। ତେଣୁ ଯେଉଁ କାରଖାନାମାନେ ରହିଛନ୍ତି, ବିଶେଷ କରି ସ୍ପଞ୍ଜ ଏବଂ ଷ୍ଟିଲ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହିତ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କିଛି ବ୍ୟବସ୍ଥା ଅଛି, କିନ୍ତୁ ଅନ୍ୟ ପ୍ରାଇଭେଟ୍ କମ୍ପାନୀମାନଙ୍କରେ କୌଣସି ବ୍ୟବସ୍ଥା ନାହିଁ। ଯେମିତି ମୁଖ୍ୟ କାରଣ ପଲ୍ୟୁସନ୍ ହେବା ପାଇଁ ତିନୋଟି କଥା ରହିଛି। ଗୋଟେ କଥା ହେଉଛି କି back filter process. Back filter ପ୍ରୋସେସ୍ରେ କ'ଣ ହୁଏ ନା, ମୋଟା ମୋଟା ଗୁଣ୍ଡ, ସେ କୋଇଲାର ଗୁଣ୍ଡ ଥାଉ ବା ଲୁହାପଥର ଗୁଣ୍ଡ ଥାଉ, ସେଗୁଡ଼ିକ ସେସବୁ ଗୁଣ୍ଡକୁ ଟାଣି ନିଏ ଆଉ ସ୍କ୍ରିନିଂ କରିକିରି ତାକୁ ଗୋଟେ ଅଲଗା ଜାଗାରେ, ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ପକାଯାଏ। ବ୍ୟାଗ୍ ଭର୍ତ୍ତି ହେଲେ ତାକୁ ନେଇକରି ପକାଯାଏ। ଦ୍ୱିତୀୟ କଥା, ଯେତିକି ମାଇକ୍ରୋ ଲେବୁଲରେ ଯେଉଁ ଧୂଳି ରହିଲେ ବା ଡଷ୍ଟ ରହିଲା, ସେ ଯାହାର ବି ଡଷ୍ଟ ହଉ ସେ, ଏବଂ ଯେଉଁ କେମିକାଲ ୟୁଜ୍ ହେଉଛି, କେମିକାଲ ଗ୍ୟାସେସ୍ ମଧ୍ୟ ବହୁ ଜାଗାରେ ପଏଜନସ୍ ଆଟମୋସ୍ଫିୟର କ୍ରିଏଟ୍ କରୁଛି ପ୍ଲାଣ୍ଟ ଭିତରେ। ତେଣୁ ଉଭୟଙ୍କୁ, ଧୂଳି ଏବଂ ପଏଜନସ୍ ଗ୍ୟାସ୍କୁ ସେ ଛାଣିକିରି ESP machine ଜରିଆରେ ସେମାନେ ଉପରେ ଆକାଶକୁ ଛାଡ଼ି ଦିଅନ୍ତି। ଏଇଟା ହେଉଛି ବ୍ୟବସ୍ଥା। 3 ନମ୍ବର ବ୍ୟବସ୍ଥା ହେଉଛି କି ୱାଟର ଫାଉଣ୍ଟେନ୍ ବସେଇକିରି ସେମାନେ କ'ଣ କରିବେ ନା, ଧୂଳି ଡଷ୍ଟ ହେବା ପାଇଁ ବହୁତ ଉପର ପର୍ଯ୍ୟନ୍ତ, ପ୍ରାୟ 50 ମିଟର ଉପର ପର୍ଯ୍ୟନ୍ତ ସେ ପାଣି ଛିଞ୍ଚାଡ଼ିକିରି ତାକୁ ସେ ଡଷ୍ଟଟାକୁ କମେଇବାର ବ୍ୟବସ୍ଥା ରହିଛି। ଇଏ ତିନୋଟି ସରକାରୀ ଆଇନ ରହିଛି, ପଲ୍ୟୁସନ୍ ବିଭାଗର ଆଇନ ରହିଛି। ଇଏ ତିନୋଟିକି ତଦାରଖ କରିବା ପାଇଁ ପଲ୍ୟୁସନ୍ ଡିପାର୍ଟମେଣ୍ଟ ମଧ୍ୟ ରହିଛି। ଇଏ ତିନୋଟି କଥାର ମଧ୍ୟ କେତେବେଳେ ସେ ପ୍ଲାଣ୍ଟ ଗୁଡ଼ିକ ଚାଲୁଛି ନ ଚାଲୁଛି, ୟାର ରେକର୍ଡ଼ ମଧ୍ୟ ଆଜିକାଲି ଯେଉଁ CC camera ଅଛି, ଗୋଟେ ପ୍ଲାଣ୍ଟ ଠାରୁ ଆରମ୍ଭ କରି ତାଙ୍କ ଅଫିସ୍ ପର୍ଯ୍ୟନ୍ତ, ପଲ୍ୟୁସନ୍ ଡିପାର୍ଟମେଣ୍ଟର ଅଫିସ୍ ପର୍ଯ୍ୟନ୍ତ ସେମାନେ ସେଇଟାକୁ ମଧ୍ୟ ତଦାରଖ କରୁଛନ୍ତି, ଦେଖୁଛନ୍ତି।
ଦେଖୁଛନ୍ତି।
ତିନୋଟି କାରଣ। ପ୍ରଥମ କାରଣ ଯେଉଁଟା ମୁଁ କହିଲି, ସେ ୱାଟର ମାନେ ଯେଉଁ ବ୍ୟାକ୍ ଫିଲ୍ଟର, ସେଇଟାରେ ଇଲେକ୍ଟ୍ରିକ୍ ମଧ୍ୟ କନଜମ୍ପସନ୍ ହୁଏ। ତେଣୁକରି ବହୁତ ମ୍ୟାନେଜମେଣ୍ଟ ତାକୁ ବହୁ ସମୟ ଧରିକି ଚଲାଉନାହାନ୍ତି, ପଇସା ବଞ୍ଚେଇବା ପାଇଁ, ଅଧିକା ଲାଭ ଉପାର୍ଜନ ପାଇଁ। ଦ୍ୱିତୀୟ କଥା, ESP ମେସିନ୍ଟା ମଧ୍ୟ ସେଇଭଳି ଭାବରେ ବହୁ ସମୟରେ ପାୱାରକୁ ବଞ୍ଚେଇବା ପାଇଁ ସେମାନେ ଚଲାନ୍ତି ନାହିଁ, ବ୍ୟବହାର କରାଯାଏ ନାହିଁ।
ବ୍ୟବହାର କରାଯାଏନି ତାକୁ।
3 ନମ୍ବର ମଧ୍ୟ ସେ ୱାଟର ଫାଉଣ୍ଟେନ୍ର ମଧ୍ୟ ବ୍ୟବସ୍ଥା ସେଇଆ। ତେଣୁ ଏ ତିନୋଟି କଥା ପଲ୍ୟୁସନ୍ ଡିପାର୍ଟମେଣ୍ଟ କ୍ୟାମେରା ଜରିଆରେ ଅଫିସରେ ବସିକରି ଦେଖୁଛି, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ପଦକ୍ଷେପ ନ ନେଇ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଅଚାନକ ଭାବରେ ଯେତେବେଳେ ଆମର ବିଶ୍ୱ ହକି କପ୍ର ଏଠି ଆରେଞ୍ଜମେଣ୍ଟ ଚାଲିଛି, ଆମେ ତାକୁ ସ୍ୱାଗତ କରୁଛୁ। ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ଆମେ ଚାହୁଁଛୁ, ଏଠି ବେଟର ଫ୍ୟାସିଲିଟି ସେମାନଙ୍କୁ ଦେବା ଉଚିତ ବୋଲି ଆମେ କହୁଛୁ। କିନ୍ତୁ ଯେଉଁ ଖେଳାଳିମାନେ, ହକି ଖେଳାଳିମାନେ ଯେଉଁମାନେ ସୁନ୍ଦରଗଡ଼ ଜିଲ୍ଲାରେ ହେଉଛି, ଏ ସୁନ୍ଦରଗଡ଼ ଜିଲ୍ଲା ହେଉଛି ହକି ଖେଳର ଅନ୍ତୁଡ଼ିଶାଳ। ଏଠି ମଧ୍ୟ ବହୁତ ପ୍ଲେୟର୍ସ ରହିଛନ୍ତି, ତାଙ୍କ ଜୀବନ ସବୁଦିନ ତ ଏଇଠି ରୁହନ୍ତି, ତାଙ୍କ ପରିବାର ଏଇଠି ରହନ୍ତି, ଆମେମାନେ ମଧ୍ୟ ଏଇଠି ଅଛୁ। ତାହେଲେ ଆମ ଜୀବନ ପ୍ରତି ମଧ୍ୟ, ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ମଧ୍ୟ ଅତି ଖରାପ ପରିସ୍ଥିତି ଅଛି। ଏଇଟା ସ୍ୱୀକାର କରାଗଲା। ଆଜିର ଏଇ ଯେଉଁ 22ଟି କାରଖାନାକୁ ବନ୍ଦ କରିବାର ନିଷ୍ପତ୍ତି ସରକାର କାହିଁକି କଲେ, ଏଇଟାକୁ ଆମେ ବୁଝିପାରୁନୁ।
ପଲ୍ୟୁସନଟା ଯାକୁ ମୂଳରୁ ଯଦି କଟକଣା କରାଯାଇଥାନ୍ତା, ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ରାଉରକେଲାରେ ପଲ୍ୟୁସନ୍ ହେଇନଥାନ୍ତା, ସେ କାରଖାନା ମଧ୍ୟ ଠିକ୍ ଭାବରେ ଚାଲିଥାନ୍ତା ଏବଂ ସେଠି ଯେଉଁମାନେ ଏମ୍ପ୍ଲୟମେଣ୍ଟରେ ଅଛନ୍ତି ସେମାନେ ମଧ୍ୟ କାମ କରିଥାନ୍ତେ। ବାହାର ଲୋକମାନେ ମଧ୍ୟ ଯେଉଁମାନେ ସେଇ ଆଟମୋସ୍ଫିୟର ଭିତରେ ରହୁଛନ୍ତି, ସେମାନେ ପ୍ରଦୂଷଣରୁ ମଧ୍ୟ ମୁକ୍ତ ରହିଥାନ୍ତେ।
ସାର୍, ଗୋଟେ ଛୋଟ ପ୍ରଶ୍ନ ରହିବ। ଏଇ ଯେଉଁ moderate and poor, in between moderate and poor condition ଆମର ଏୟାର କ୍ୱାଲିଟି ଅଛି, ଏଇଟା କ'ଣ ମାସେ 15 ଦିନ ହୁଏ କି ଗୋଟେ ଲମ୍ବା ସମୟ ଧରି ନେଗ୍ଲିଜେନ୍ସି ପାଇଁ ଜିନିଷ?
ଏଇଟା ଲମ୍ବା ସମୟ ପାଇଁ। ମୁଁ କହିଲି ପରା, ଏ ଦୀର୍ଘ ଦିନ ସ୍ପଞ୍ଜ ତ ଆଜି ବସିନି, ଷ୍ଟିଲ୍ ପ୍ଲାଣ୍ଟ ତ ଆଜି ବସିନି, ଏମାନେ ବହୁତ ପୁରାତନ। ଏଇ ବ୍ୟବସ୍ଥାଟାକୁ ସେମାନେ କାର୍ଯ୍ୟକାରୀ ନ କରି ଆଜି ଇଏ ଅବସ୍ଥା ପହଞ୍ଚି, ପଲ୍ୟୁସନର ରେଟ୍ ଏଇଭଳି ଭାବରେ ପହଞ୍ଚିଛି। ତେଣୁ ସରକାରୀ ଅଧିକାରୀମାନେ ଫାଷ୍ଟ ହେଉଛି ପଲ୍ୟୁସନ୍ ଡିପାର୍ଟମେଣ୍ଟ।
ସରକାରୀ ଅଧିକାରୀ କ'ଣ କରୁଥିଲେ?
ସେମାନଙ୍କ ଉପରେ ରାଜ୍ୟ ସରକାର ଇମିଡ଼ିଏଟଲି ମାନେ କଡ଼ା ପଦକ୍ଷେପ ଗ୍ରହଣ କରନ୍ତୁ, ତାଙ୍କୁ ମଧ୍ୟ ଆକ୍ସନ୍ ମଧ୍ୟ ନିଆଯାଉ, ତାଙ୍କ ଦରମାରୁ ମଧ୍ୟ କାଟ କରାଯାଉ ଏବଂ ସେମାନେ ବସି ବସି ଶୋଇ ଶୋଇ କାହିଁକି ଦରମା ନେଉଥିଲେ, ଇଏ ହେଉଛି ଆମର ପ୍ରଶ୍ନ। ସେମାନେ ତାଙ୍କର ଦରମା ସମସ୍ତ ଫେରସ୍ତ କରନ୍ତୁ, ବର୍ଷ ବର୍ଷର ଦରମା ଫେରସ୍ତ କରନ୍ତୁ ଏବଂ ସେମାନଙ୍କୁ ସରକାର ଦୋଷୀ ସାବ୍ୟସ୍ତ କରି ଇନକ୍ୱାରି କରାଇଲା ପରେ ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ ଏବଂ ଡିସମିସ୍ ମଧ୍ୟ କରିବା ଉଚିତ। ସେମାନେ କାମରେ, it is a serious negligent part of the pollution department.
Sir, ଆପଣ ଏମିତି କହୁନାହାନ୍ତି ତ, ନୋ ୱାର୍କ ନୋ ପେ ଫର୍ମାଟ୍ରେ ସେମାନେ କାମ କରୁନାହାନ୍ତି ପଲ୍ୟୁସନ୍ ଡିପାର୍ଟମେଣ୍ଟ ବାଲା, ତେଣୁ ତାଙ୍କୁ ଦରମା ଦେବାର ଆବଶ୍ୟକତା ନାହିଁ?
ନାଇଁ, ନୋ ପେ, ଏଠି ୱାର୍କ ଅଛି କିନ୍ତୁ ୱାର୍କ କରିନାହାନ୍ତି। ତେଣୁକରି
କାମ କରିନାହାନ୍ତି ତ ଦରମା କାହିଁକି ନେବେ?
ହଁ, କାମ କରିନାହାନ୍ତି ବୋଲି ସେମାନେ ଦରମା ପାଇବା ଉଚିତ ନୁହେଁ। ତେଣୁ ଯେହେତୁ କାମରେ ଖାଲି ଖିଲାପ, ମାନେ କାମ କରିନାହାନ୍ତି ବୋଲି ନୁହେଁ, ଅବହେଳା କରୁଛନ୍ତି, ତାଙ୍କର ଡ୍ୟୁଟିରେ ଅବହେଳା ଅଛି। ହଁ, serious negligent part of the pollution department. ତେଣୁ ଏଇ ଗ୍ରାଉଣ୍ଡରେ ପୁଲିସ ମଧ୍ୟ ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରିବା ଉଚିତ ଏବଂ ସେମାନଙ୍କୁ ଆରେଷ୍ଟ କରିବା ଉଚିତ। ଏଇଟା ହେଉଛି ଆମର କଥା ଏବଂ ଦରମାର ମଧ୍ୟ ସରକାର ତାଙ୍କୁ କାଟିଦେବା ଉଚିତ। ଏବଂ 2 ନମ୍ବର ଦାବି ହେଉଛି, ପଲ୍ୟୁସନ୍ ପାଇଁ ରୋକିବା ପାଇଁ ବା ବିଶ୍ୱ ହକି ଖେଳ ପାଇଁ ବର୍ତ୍ତମାନ ମାସେ ଧରିକିରି ଯେଉଁ ପ୍ଲାଣ୍ଟ ଯାକ ବନ୍ଦ କରାଯିବ, କଲେକ୍ଟର ମହୋଦୟ ଅର୍ଡ଼ର କରିଦେଲା ପ୍ଲାଣ୍ଟ ବନ୍ଦ କରିବା ପାଇଁ, ତାଙ୍କର ସେଇ ଅର୍ଡ଼ର ନାମାରେ ଆମେ କେଉଁଠୁ ପାଉନୁ କି ଶ୍ରମିକ କର୍ମଚାରୀମାନଙ୍କୁ ମଧ୍ୟ ଦରମା ସହିତ ବନ୍ଦ ରଖାଯାଉ, ଏ କଥା କହିନାହାନ୍ତି। ମୁଁ ଆଶା କରିବି କି ସେଇ ପ୍ରାୟ 6000ରୁ ଅଧିକା ଶ୍ରମିକ ଏଥିରେ ଏଫେକ୍ଟେଡ଼ ହେବେ, ତେଣୁ ସେମାନଙ୍କ ପାଇଁ ଗୋଟେ ଅର୍ଡ଼ର, ସ୍ପେଶାଲ ଅର୍ଡ଼ର କଲେକ୍ଟର ମହୋଦୟ ବାହାର କରନ୍ତୁ ଏବଂ ତା ଦ୍ୱାରା ଲେବର ଡିପାର୍ଟମେଣ୍ଟ ଜରିଆରେ ତଦାରଖ କରାଯାଉ ସେମାନେ ଦରମା ପଇଠ କଲେ କି ନାହିଁ। ମ୍ୟାନେଜମେଣ୍ଟ, ଯେଉଁ ମ୍ୟାନେଜମେଣ୍ଟ ଦରମା ଦେଇ ଦେବ ନାହିଁ, ଖିଲାପ କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ଲେବର ଡିପାର୍ଟମେଣ୍ଟ କରିବା ଉଚିତ, କଲେକ୍ଟର ମହୋଦୟ ମଧ୍ୟ କରିବା ଉଚିତ। ତେଣୁ ୟା କଲେ। ଦ୍ୱିତୀୟ କଥା ହେଉଛି, ଆଜି ଆମେ ଯାହା ଖବର ପାଇଲୁ କି ରାଉରକେଲାରେ ଏଇ ଖେଳ ପାଇଁ ସେମାନେ ଚାରି ଜାଗାରେ ସେ ଇଏ ଲଗେଇଛନ୍ତି, ପଲ୍ୟୁସନକୁ ମେଜରମେଣ୍ଟ କରିବା ପାଇଁ ମେସିନ୍ ଲଗେଇଛନ୍ତି। ଏଇଟା ତାହେଲେ ପ୍ରତ୍ୟେକ ପ୍ଲାଣ୍ଟରେ କାହିଁକି ଲଗାଗଲା ନାହିଁ? ଯେଉଁଠି ସ୍ପଞ୍ଜ ଅଛି, ଷ୍ଟିଲ୍ ଅଛି, ଯେଉଁଠି ପଲ୍ୟୁଟେଡ଼ ସମ୍ଭାବନା ହେବାର ଅଛି, ସେଠି କାହିଁ ସେଇଟା ଲଗେଇକିରି ତଦାରଖ କରାଗଲା ନାହିଁ?
ହେବାର ସମ୍ଭାବନା
ଏଇଟା ଆଜି ଲାଗୁଛି, ଏଇଟା ଭଲ କଥା, କିନ୍ତୁ ଅନ୍ୟ ଜାଗାରେ ମଧ୍ୟ, ସବୁ ଜାଗାରେ ରାଉରକେଲା ସାରା ଲାଗିବା ଉଚିତ, ସୁନ୍ଦରଗଡ଼ ଜିଲ୍ଲା ତମାମ ଲାଗିବା ଉଚିତ, ପ୍ରତ୍ୟେକ ଗାଁରେ ଲାଗିବା ଉଚିତ ଏବଂ ପ୍ରତ୍ୟେକ ଫ୍ୟାକ୍ଟ୍ରିରେ ମଧ୍ୟ ଲାଗିବା ଉଚିତ। ଇଏ ଦ୍ୱିତୀୟ ଡିମାଣ୍ଡ ଆମର ଅଛି। ତୃତୀୟ କଥା ହେଉଛି କି ଆମେ ଚାହୁଁଛୁ କି ପଲ୍ୟୁସନ୍ ଫ୍ରି କେମିତି, ମାନେ ପଲ୍ୟୁଟେଡ଼ ନହେବ ଆଟମୋସ୍ଫିୟର, ସାଧାରଣ ଲୋକ ବଞ୍ଚିକି ରହିବେ, ଖେଳାଳି ମଧ୍ୟ ବଞ୍ଚିକି ରହିବେ ଏବଂ ଆମର ଇଏ ମାନେ ପଲ୍ୟୁସନ୍ ଫ୍ରିରେ ଆମେ କେମିତି ବଞ୍ଚିକି ରହିବୁ, ଜନସାଧାରଣ ଶାନ୍ତିରେ ଭଲ ପବନ ପାଇବୁ, ରୋଗମୁକ୍ତ ହେବୁ, ଶାନ୍ତିରେ ପବନ ବି ପାଇବୁ, ରୋଗମୁକ୍ତ ହେବୁ।
ଭଲ ପବନ ଟିକେ ପାଇବୁ।
କିନ୍ତୁ ଏଇ ରୋଗରେ ମଧ୍ୟ କିଛି ଲୋକ ଯେତେବେଳେ ମରିଯାଉଛନ୍ତି, ତାଙ୍କ ସରକାରଙ୍କ ପାଖରେ କିଛି ରେକର୍ଡ଼ ମଧ୍ୟ ନାହିଁ ଏ ପଲ୍ୟୁସନ୍ ଯୋଗୁଁ ମରିଗଲେ। ଯଦି ଧାନ ଗଛ ମରିଗଲା, ଅନ୍ୟାନ୍ୟ ଗଛପତ୍ର ମରିଯାଉଛି, ଜୀବଜନ୍ତୁ ମରିଯାଉଛନ୍ତି, ମଣିଷ ମଧ୍ୟ ଏଥିରେ ମରୁଛନ୍ତି, କିନ୍ତୁ ବିଭିନ୍ନ ରୋଗ କାରଣ ଯୋଗୁଁ ଦେଖେଇକିରି ତାଙ୍କର ମୃତ୍ୟୁକୁ ଘୋଷଣା କରାଯାଉଛି। ଏଇଟା ମଧ୍ୟ ବନ୍ଦ ହେବା ଉଚିତ। ସାଧାରଣ ଲୋକ ସମସ୍ତଙ୍କର ଜୀବନ ବହୁତ ମୂଲ୍ୟବାନ, ପ୍ରତ୍ୟେକ ଲୋକର ଜୀବନ ହେଉଛି ମୂଲ୍ୟବାନ। ୟା ପାଇଁ ସରକାର ବ୍ୟବସ୍ଥା କରନ୍ତୁ, ନହେଲେ ସିଆଇଟିୟୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ପଲ୍ୟୁସନ୍ ଖିଲାପକାରୀ ଯେଉଁ ପ୍ଲାଣ୍ଟ ରହିଛନ୍ତି ଏବଂ ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ସାଙ୍ଗରେ ଏବଂ ଫ୍ୟାକ୍ଟ୍ରି ଡାଇରେକ୍ଟୋରେଟ୍ ଡିପାର୍ଟମେଣ୍ଟକୁ ମଧ୍ୟ ଇନଭଲ୍ଭ କରି ଆମେ ବୃହତ୍ତର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଧନ୍ୟବାଦ ଜାହାଙ୍ଗୀର ବାବୁ। ଆକୁ ଆଉ ବ୍ରିଫ୍ କରିବାର ମୁଁ ଆବଶ୍ୟକତା ଫିଲ୍ କରୁନି। କାଫି ସ୍ପଷ୍ଟ ଭାଷାରେ ଜାହାଙ୍ଗୀର ବାବୁ ତାଙ୍କ କଥା ରଖିଲେ। ଏକ ନମ୍ବର ଡିମାଣ୍ଡ ଅଛି ଯେ ଯେଉଁ 6000 ପାଖାପାଖି ଶ୍ରମିକ ଆଫେକ୍ଟେଡ଼ ହେଉଛନ୍ତି ଏ ମାସେ ଯେଉଁ ଫ୍ୟାକ୍ଟ୍ରି ବନ୍ଦ ହେବା ପାଇଁ ଜିଲ୍ଲାପାଳ ମହୋଦୟ ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କର ବେତନ ସହିତ ଫ୍ୟାକ୍ଟ୍ରି ବନ୍ଦ, ଏଭଳି ଗୋଟେ ଅର୍ଡ଼ର କଲେକ୍ଟରଙ୍କ ପାଖରୁ ଆସିବା ଦରକାର ବା କଲେକ୍ଟର ଏନ୍ସିଓର କରିବା ଦରକାର ସେମାନେ ନିଶ୍ଚିତ ବେତନ ପାଇବେ। ଦ୍ୱିତୀୟରେ, ଯେଉଁ ସରକାରୀ ଅଧିକାରୀମାନେ ଢଙ୍ଗରେ ତାଙ୍କ କାମ କରିନାହାନ୍ତି, ଠିକ୍ ଢଙ୍ଗରେ ତାଙ୍କ କାମ କରିପାରିନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କର ବେତନ କାଟର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ତୃତୀୟ ଆଉ ଇମ୍ପୋର୍ଟାଣ୍ଟ କଥା, ସେ ଯେଉଁଟା ଲାଷ୍ଟରେ କହିଛନ୍ତି ଯେ ଆଜି ଯେଉଁ ଆମେ ଭଲରେ ରହିବୁ, ଏ ମାସ କାଳ ଆମେ ଭଲ ପବନଟେ ପାଇବୁ, ସବୁଦିନ ଆମକୁ ସେ ଭଲ ପବନ ଦରକାର ଅଛି। ସରକାରୀ ସିକଞ୍ଜା ପରଫେକ୍ଟଲି ଲାଗିବା ଦରକାର ଅଛି ପ୍ରତ୍ୟେକ ସେ ଫ୍ୟାକ୍ଟ୍ରି ଉପରେ, ପ୍ରତ୍ୟେକ ସେ ଅଞ୍ଚଳ ଯେଉଁ ଜାଗାରେ ପଲ୍ୟୁସନ୍ ଡେଭଲପ୍ କରୁଛି, ଆଉ ସେଠି ପଲ୍ୟୁସନ୍ ମେଜରମେଣ୍ଟ କରିବା ପାଇଁ ମେସିନ୍ ଲଗାଇବା କଥା ମଧ୍ୟ ଦାବି କରିଛନ୍ତି। ଦେଖିବା ପାଇଁ ବାକି ରହିଲା ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।